ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଶେରଗଡ଼ ବ୍ଲକରେ ପହଞ୍ଚିଲା ଅହିଁସା ରଥ, ମିଳୁଛି ବିପୁଳ ସମ୍ବର୍ଦ୍ଧନା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବଲକ୍ଷେ ଆଜାଦୀ କି ଅମୃତ ମହୋତ୍ସବ ଉପଲକ୍ଷେ 15 ଅଗଷ୍ଟରୁ ଭୁବନେଶ୍ୱରଠାରୁ ବାହାରିଥିବା ଅହିଂସା ରଥ ଶୁକ୍ରବାର ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକଠାରେ ପହଞ୍ଚିଅଛି। ସ୍ୱାଧୀନତା ଦିବସ ପାଳନ ଅବସରରେ ଓଡ଼ିଶାରେ ଶୁଭାରମ୍ଭ ହୋଇଥିବା ଏହି ଅହିଂସା ରଥ ସାରା ରାଜ୍ୟରେ ପରିକ୍ରମଣ କରି ଜନସାଧାରଣଙ୍କୁ ହିଂସା ମାର୍ଗ ଛାଡ଼ି ଅହିଂସା ମାର୍ଗରେ ଅନୁପ୍ରାଣିତ କରାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଛୋଟିଆ ପ୍ରୟାସ। ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତ ତପ୍ତପାଣିରେ ଅହିଂସା ରଥକୁ ସ୍ୱାଗତ କରାଯାଇଥିଲା। ପରେ ପୋଡ଼ାମାରି, ଡେଙ୍ଗା ଉସ୍ତା, ଦିଗପହଣ୍ଡି ଦେଇ ଶେରଗଡ଼ଠାରେ ପହଞ୍ଚିଥିଲା। ଗାନ୍ଧିଜୀଙ୍କର ଅହିଂସାର ଶତବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶାର ବୀର ସଂଗ୍ରାମୀ ବଳିଦାନର ବାର୍ତ୍ତା ପ୍ରଚାର କରି ଅହିଂସା ବାର୍ତ୍ତାକୁ ବହନ କରି ବାହାରିଥିବା ଦୁଇଟି ରଥ ଗଞ୍ଜାମ ଜିଲ୍ଲାରେ ପହଞ୍ଚି ନିର୍ଦ୍ଧାରିତ ଦୁଇଟି ରାସ୍ତାରେ ବୁଲିବା ଦେଖାଦେଇଛି। ସ୍ୱାଧୀନତା ସଂଗ୍ରାମ ଓ ସଂଗ୍ରାମୀଙ୍କର ବାର୍ତ୍ତା ତଥା ଗାନ୍ଧିଜୀଙ୍କର ଅହିଂସା ନୀତିକୁ ଜନସାଧାରଣଙ୍କଠାରେ ପହଞ୍ଚାଇ ଲୋକଙ୍କ ମଧ୍ୟରେ ଦେଶପ୍ରେମର ସୃଷ୍ଟି କରିବା ଉଦ୍ଦେଶ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତ ଅହିଂସା ରଥ ସମସ୍ତ ରାଜ୍ୟ ପରିକ୍ରମା କରୁଛି। ଏହି ଅହିଂସା ରଥକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସ୍ୱାଗତ ସମାରୋହରେ ସଦର ମୁଖ୍ୟମନ୍ତ୍ରୀ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ, ବିଡିଓ ଶିବାଶିଷ ବରାଳ, ଡିପିଆର୍ଓ ରବି ନାରାୟଣ ବେହେରା, ଡିଡବ୍ଲ୍ୟୁଓ ପରୀକ୍ଷିତ ଦାସ, ଡିଏସ୍ଏସ୍ଓ ହରିଚରଣ ମିଶ୍ର, ଡିସିଓ ଜିତେନ କୁମାର ପରିଡ଼ା, ଥାନା ଅଧିକାରୀ ମନୋଜ କୁମାର ପ୍ରଧାନଙ୍କ ସମେତ ସମସ୍ତ ଷ୍ଟାଫ୍, ସମସ୍ତ ସରପଞ୍ଚ, ୱାର୍ଡ ସଭ୍ୟ, ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା, ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ଅଞ୍ଚଳବାସୀ ଉପସ୍ଥିତ ରହି ହୁଳହୁଳି, ଶଙ୍ଖଧ୍ୱନି, ଗିନି ଘଣ୍ଟ, ମୃଦଙ୍ଗର ତାଳେ ତାଳେ ଅହିଂସା ରଥକୁ ସ୍ୱାଗତ କରିଥିଲେ। ସଦର ବ୍ଲକ ସ୍ଥିତ ମହାତ୍ମା ଗାନ୍ଧୀ ହାଇସ୍କୁଲଠାରେ ଅହିଂସା ରଥକୁ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରାଯାଇଥିଲା। ପରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଅତିଥି ସମ୍ମାନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଦିବାସୀ ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠିତ ହୋଇଥିଲା।
ମୁଁ ଅନୁରୋଧ କରିବି ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକୁ ଶୁଭାରମ୍ଭ କରିବେ।
स्वागतं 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 स्वागतं। बंसी वीणा ध्वनि मङ्गलं। स्वागतं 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 स्वागतं।
ଗଞ୍ଜାମ ଶେରଗଡ଼ରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।